ଘଣ୍ଟାରେ ବାଜିଲାଣି ୭:୩୦। କ୍ଲାସରୁମ୍ରେ ପିଲାମାନେ ବହି ଖାତା କାଢ଼ି ଅପେକ୍ଷା କରିଛନ୍ତି, କେତେବେଳେ ଶିକ୍ଷୟିତ୍ରୀ ଆସିବେ ଆଉ କେତେବେଳେ ପାଠ ଆରମ୍ଭ ହେବ। ହେଲେ ଦର୍ଶକ ବନ୍ଧୁ, ଏ ବିଦ୍ୟାଳୟରେ ଚାଲିଛି ନାହିଁ ନାହିଁରେ ପାଠପଢ଼ା। ଏଠି ଶିକ୍ଷୟିତ୍ରୀ ମ୍ୟାଡ଼ାମ ମନ ଇଚ୍ଛା ଆସନ୍ତି, ମନ ଇଚ୍ଛା ଯାଆନ୍ତି, ମନ ଇଚ୍ଛା ଛୁଟି କରି ରହନ୍ତି ଆଉ ପିଲାଙ୍କର ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ଦିଅନ୍ତି। ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗଜରାଜପୁର ପଞ୍ଚାୟତର ଗୋପାଳଜୀଉ ଆଞ୍ଚଳିକ ସାଧନ କେନ୍ଦ୍ରସ୍ଥିତ ଗୋପାଳଜୀଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଶନିବାର ବିଦ୍ୟାଳୟ ସମୟ ସକାଳ ୬:୩୦ରୁ ଆରମ୍ଭ ହୋଇ ୧୨:୩୦ ଯାଏଁ ରହିଛି। ହେଲେ ବିଦ୍ୟାଳୟର ଶିକ୍ଷୟିତ୍ରୀ ମ୍ୟାଡ଼ାମଙ୍କର ଏଠି ଦେଖା ଦର୍ଶନ ନାହିଁ। ୭:୩୦ ବାଜିଥିବା ବେଳେ ଏଠି ନା ଅଛନ୍ତି ଶିକ୍ଷୟିତ୍ରୀ, ନା ପାଠ ପଢ଼ାଇବା ପାଇଁ କ୍ଲାସରୁମ୍ରେ ଅଛନ୍ତି କେହି ଶିକ୍ଷୟିତ୍ରୀ। ଦର୍ଶକ ବନ୍ଧୁ, ଶନିବାର ସକାଳୁଆ ବିଦ୍ୟାଳୟ ହୋଇଥିବାରୁ କେବଳ ପ୍ରଧାନ ଶିକ୍ଷକଙ୍କୁ ଛାଡ଼ିଦେଲେ ଅନ୍ୟ ଦୁଇ ଶିକ୍ଷୟିତ୍ରୀଙ୍କର ଦେଖା ଦର୍ଶନ ନାହିଁ।
ହଁ, ମ୍ୟାଡ଼ାମ୍ ବି ଦେଖାନାହାନ୍ତି, ଜଣେ ସାର୍ ଆସିଛନ୍ତି। କିନ୍ତୁ ବହୁତ ସ୍କୁଲର ବହୁତ ଅବ୍ୟବସ୍ଥା। ତାପରେ ସ୍କୁଲ ବି ଭିତରେ ଜଙ୍ଗଲ ହେଇଗଲାଣି। କେତେବେଳେ ଛୁଆଙ୍କୁ ସାପ, ଜନ୍ତୁ, ଚିନ୍ତା, ବିଛା ଏଗୁଡ଼ାକ ବି ଅଛନ୍ତି, କେତେବେଳେ ଆଟାକ୍ ବି କରିପାରନ୍ତି। ତେଣୁକରି ଯେତେ ସାର୍ଙ୍କୁ କହିଲେ ବି ସେମାନେ ଆମ କଥା ମାନେ କିଛି କର୍ଣ୍ଣପାତ କରୁନାହାନ୍ତି। ଆମେ ଚାହୁଁଛୁ ଆମ ସ୍କୁଲ ଟିକେ ପରିଷ୍କାର ରହୁ। ଆଉ ସାର୍ ଦେଖନ୍ତୁ, ଏଠି ଗଛ ପଡ଼ିକିରି କେମିତି ଅଛି, କିନ୍ତୁ ଗଛ ବି ଏପର୍ଯ୍ୟନ୍ତ କଟା ହେଇପାରିନି। ଆଉ ସାର୍ଙ୍କୁ କହିଲେ ସାର୍ କହୁଛନ୍ତି ଆମେ ଆଉ କ'ଣ କରିବୁ। ଏପର୍ଯ୍ୟନ୍ତ ବି ମ୍ୟାଡ଼ାମ୍ ମାନେ ଏବେ କେହି ବି ଆସିନାହାନ୍ତି କି ମାତ୍ର ଜଣେ ସାର୍ ଆସିଛନ୍ତି।
ସେପଟେ ଜଣେ ଶିକ୍ଷୟିତ୍ରୀ ୭ଟା ୪୫ ମିନିଟ୍ରେ ବିଦ୍ୟାଳୟରେ ପହଞ୍ଚିଥିଲେ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ବିଦ୍ୟାଳୟରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀକୁ ନେଇ ମୋଟ ତିନୋଟି ଶ୍ରେଣୀରେ ୭୨ ଜଣ ଛାତ୍ରଛାତ୍ରୀ ଥିବାବେଳେ ମାତ୍ର ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ସେପଟେ ସକାଳୁଆ ସ୍କୁଲ ଥିବାବେଳେ ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ଆସିଥିବା ବେଳେ ସକାଳ ୭ଟା ୪୫ ମିନିଟ୍ରେ ଅନ୍ୟ ଜଣେ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସିଥିଲେ। ଏ ସମ୍ପର୍କରେ ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ପ୍ରଧାନଙ୍କୁ ପଚାରିବାରୁ ସେ କହୁଛନ୍ତି, ବର୍ଷା ହେଉଛି, ଗଛ ପଡ଼ିଛି, ଦୂରରୁ ସେ ଆସୁଛନ୍ତି, ସେଥିପାଇଁ ଡେରି ହେଉଛି।
ପାଠ ପଢ଼ା ପଢ଼ି ନାହିଁ ଏଠି। ସପ୍ତମରୁ ଷଷ୍ଠରୁ ଅଷ୍ଟମ ଯାଏ ତିନିଟା ସେ କ୍ଲାସ୍। କୌଣସି ଟିଚର, ଭଲ ଟିଚର ନାହାନ୍ତି। ଦୁଇ ଜଣ ଲେଡ଼ିଜ୍ ଅଛନ୍ତି, ସେମାନେ ଠିକ୍ ଟାଇମ୍ରେ ସ୍କୁଲ ଆସୁନାହାନ୍ତି। ଜଣେ ଗଣଶିକ୍ଷକ ଦାୟିତ୍ୱ ନେଉଛନ୍ତି, ଯାହାଫଳରେ କି ଛୁଆମାନେ ଖାଦ୍ୟରେ ଅସନ୍ତୁଷ୍ଟ। ତାପରେ ପରିବେଶ ବି ଭଲ ନାହିଁ। ମୁଁ ବାରମ୍ବାର କହିଲା ସେ ଶୁଣୁନାହାନ୍ତି। ଦୁଇ ସାଇଡ଼୍ରେ ଯେଉଁ ଜଙ୍ଗଲ ହେଇଛି, ମାନେ ପିଲାମାନେ କାଦୁଅ ପାଣିରେ ଆଉଛନ୍ତି। ଜଙ୍ଗଲ ତ ସାପ ଫାପ କେତେବେଳେ ମାରିବ ଛୁଆଙ୍କୁ। ମୁଁ ବହୁତ ଥର କହିଲେ କେହି ଶୁଣୁନାହାନ୍ତି।
ତେବେ ଏଠାରେ ପ୍ରଶ୍ନ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟ ପାଖାପାଖି ରହିବା ପାଇଁ ସରକାର ଘର ଭଡ଼ା ପାଇଁ ଟଙ୍କା ଦେଉଛନ୍ତି, କିନ୍ତୁ ଶିକ୍ଷକମାନେ ଘର ଭଡ଼ା ନ ନେଇ ଦୂରରୁ କାହିଁକି ଆସୁଛନ୍ତି, ଯାହାଫଳରେ ସରକାରଙ୍କ ଧାର୍ଯ୍ୟ ସମୟ ମଧ୍ୟରେ ପହଞ୍ଚି ପାରୁନାହାନ୍ତି? ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ବିଦ୍ୟାଳୟକୁ ଠିକ୍ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ଆସୁଛନ୍ତି କି ନାହିଁ, ଏହାର ତଦାରଖ କରିବା ବିଇଓ, ସିଆର୍ସିସି ମାନଙ୍କର ଦାୟିତ୍ୱ। ତେଣୁ ଖାଲି ଏହି ବିଦ୍ୟାଳୟ ନୁହେଁ, ନାଉଗାଁ ବ୍ଲକର ଅନେକ ବିଦ୍ୟାଳୟରେ ଏପରି ସମାନ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ତେଣୁ ତୁରନ୍ତ ବ୍ଲକ ଶିକ୍ଷା ଅଧିକାରୀ ପ୍ରତି ବିଦ୍ୟାଳୟ ବୁଲି ସମୟାନୁବର୍ତ୍ତିତା ଉପରେ ଗୁରୁତ୍ୱାରୋପ କରିବା ପାଇଁ ଶିକ୍ଷାବିତ୍ମାନେ ମତ ପ୍ରକାଶ କରିଛନ୍ତି। ଏପରିକି ବିଦ୍ୟାଳୟର ବାହାର ପରିବେଶ ଅପରିଷ୍କାର ମଧ୍ୟରେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ସ୍ୱଚ୍ଛତା ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଆମେ ଏ ବାବଦରେ ନାଉଗାଁ ବିଇଓ ଦିଲୀପ କୁମାର ବଡ଼ପଣ୍ଡାଙ୍କୁ ପଚାରିବାରୁ ସେ କହିଲେ, ମୁଁ ବୁଝୁଛି, ଯଦି ଏହା ଉପରେ ସତ୍ୟତା ଥିବ, ଆଇନ ଅନୁସାରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଫୋନ୍ କରିଥିଲେ ଯେ ସାର୍, ବର୍ଷା ଚାଲିଛି, ଆମେ ଟିକେ ଲେଟ୍ରେ ପହଞ୍ଚିବୁ ବୋଲି ଏକଥା ମୋତେ ଫୋନ୍ କଲେ। ତେଣୁ ସେ ଆସୁଛନ୍ତି, ଫୋନ୍ କରିଛନ୍ତି। ଆମର ହେଉଛି ସମୁଦାୟ 76 ପିଲା। ତେଣୁ କ୍ଲାସ୍ ଭିଆଇରେ ହେଉଛି 27, ଭିଇଇରେ 22, ଭିଇଇଇରେ 27। ଜଣେ ମାନେ ହେଡ଼ମାଷ୍ଟର ଏଠି ରିଟାୟାର୍ଡ଼ ହେଇଗଲେ। ରିଟାୟାର୍ଡ଼ ହେଇଗଲା ପରେ ଆମେ ଏଠି ଚାରି ଜଣ ଥିଲୁ, କାମ କରୁଥିଲୁ। ତାପରେ ମୋତେ ଚାର୍ଜ ଦିଆଗଲା। ତେଣୁ ଏମିତିକି ଦେଢ଼ ବର୍ଷ ହେଲାଣି ମୁଁ କାମ କରୁଛି। ଆଉ ପର୍ଟିକୁଲାର ଡେଟ୍ଟା ମୁଁ କହିପାରୁନି, କିନ୍ତୁ ୱାନ୍ ଇୟର୍ ବିଫୋର୍ ହେବ।
ନାଉଗାଁରୁ ପ୍ରଦୋଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।